ହ୍ୟାଲୋ ଷ୍ଟୁଡେଣ୍ଟ, ଦେଖ ଆଜିର ମ୍ୟାଥର ସର୍ଟ ଟ୍ରିକ୍ କାଣା? 60 ବିୟୋଗ 7/13, 79 ବିୟୋଗ 4/11, 60 ବିୟୋଗ 44.5/12, 85 ବିୟୋଗ 5/9 ଦେଇଛେ। ଆମେ ବହୁତ କମ ସମୟରେ କର୍ମା। ଏଟା ଦେଇକି ଗୋଟେ ସଂଖ୍ୟା, ସଂଖ୍ୟାରୁ ଭଗ୍ନ ସଂଖ୍ୟା ବିୟୋଗ ଦେଇଛେ, ହଁ କି ନାଇଁ? କାଁ କରବ? ଇ 60ରୁ 1 ବିୟୋଗ କରିଦେବ। 60ରୁ 1 ବିୟୋଗ କଲେ କେତେ? 59। ବୋଲେ ଏଇନା 59 ଲେଖବ। ତାପରେ ହର ଯେତ୍କି ଅଛେ ହର ସେତ୍କି ଲେଖବ। ତାପରେ ଲବ କେତେ ହେବା? ଇ 13ରୁ କାଁ କରବ? 7 କେ ବିୟୋଗ କରବ। 13ରୁ 7 ଗଲେ କେତେ? 6 ହେଲା। 59.6/13 ହଉଛି ତାର ରାଇଟ୍ ଆନ୍ସର। ବୁଝିପାରିଲ? 59.6/13 ହଉଛି ତାର ରାଇଟ୍ ଆନ୍ସର। ତାପରେ 2 ନମ୍ବର କ୍ୱେଶ୍ଚନ ଦେଖ, କାଁ କରବ? 79ରୁ 1 ଫାଷ୍ଟ ବିୟୋଗ କରବ, କେତେ ହେବା? 78। ସେତେକେ ସମାନ ଦେଇକିରି 78 ପୂର୍ଣ୍ଣାଙ୍କ ଲେଖିଦେବ। ତାପରେ ହର ଯେତ୍କି ଅଛେ ହର ସେତ୍କି ଲେଖିଦେବ। ତାପରେ କାଁ କରବ? ଇ 11ରୁ 7 ବିୟୋଗ କରବ। 11 ବିୟୋଗ, ସରି, 4। 11 ବିୟୋଗ 4 କଲେ କେତେ ବାହାରବା? 7। ବୋଲେ 7 ଲେଖିଦେବ। ଏଇଟା ହଉଛି ତାର ରାଇଟ୍ ଆନ୍ସର। 78.7/11 ହଉଛି ତାର କରେକ୍ଟ ଆନ୍ସର। ବୁଝିପାରିଲ? ତାପରେ 3 ନମ୍ବର କ୍ୱେଶ୍ଚନ ଦେଖ, ଟିକେ ଅଲଗା ଅଛି। କାଣା କର୍ମା ଦେଖ, 60 କେ 60 ଲେଖିଦେବ, କିଛି ନାହିଁ। ତାପରେ ଏଇ 44ରେ 1 ଯୋଗ କରବ ଆର୍ ଇନେ ଲେଖବ। 44ରେ 1 ହେଲେ କେତେ? 45। ବୋଲେ 60ରୁ 45 ଆଗ ବିୟୋଗ କରିଦେବ। 60ରୁ 45 ବିୟୋଗ କଲେ କେତେ ପାଇବି? 10ରୁ 5 ଗଲେ 5। ତାପରେ ଏଇନା କେତେ ଅଛେ? 5ରୁ 4 ଗଲେ କେତେ? 1। 15 ହେଇଗଲା। ତାପରେ କାଁ କରବ? 12 କେ 12 ଲେଖିଦେମା। ତାପରେ ଇ 12ରୁ 5 ବିୟୋଗ କଲେ କେତେ ହେବା? 7। ଏଇଟା ହଉଛି ତାର ରାଇଟ୍ ଆନ୍ସର, 15.7/12। ବୁଝିପାରୁଛ? ତାପରେ ଯିମା ନେକ୍ସଟ। 85 ବିୟୋଗ 5/9 ଦେଇଛେ ବେଲେ ତମେ କାଁ କରବ? 85ରୁ 1 ବିୟୋଗ କରିଦେବ ଆର୍ ଲେଖବ। ବୁଝିପାରିଲ? 85ରୁ 1 ବିୟୋଗ କଲେ କେତେ? 84। ତାପରେ 9 କେ 9 ଲେଖିଦେବ, ହର କିଛି ଚେଞ୍ଜ ନା ହୁଏ। ଲବ କଲା ବେଲେ କାଁ କରବ? ଇ 9ରୁ 5 କେ ବିୟୋଗ କରବ, 4 ହେଇଯିବା। ଏଟା ହଉଛି ତାର ରାଇଟ୍ ଆନ୍ସର। ବୁଝିହେଲା? ଆଜିର ମ୍ୟାଥର ସର୍ଟ ଟ୍ରିକଟା ଯଦି ଭଲ ଲାଗିଛେ, ତମେ ଫାର୍ଷ୍ଟ ଟାଇମ୍ ଯଦି ମୋର ୟୁଟ୍ୟୁବରେ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ।